ଆଜି ମୁଁ ମୋ ବାପ ଘରକୁ ତ ଆସିଛି। ଆଜି ଆମେ ସବୁ ମଙ୍ଗଳା ମନ୍ଦିରକୁ ଯାଉଛୁ। ମୋ ଭଉଣୀ, ମୋ ପିଉସୀ ଆଉ ମୋ ଭଉଣୀମାନେ ସବୁ ଆମେ ଯାଉଛୁ। ଚାଲନ୍ତୁ ଆଉ।
ଚାଲନ୍ତୁ, ଦେଖା ହବା ବାଟରେ।
ଆମେ ଏବେ ପହଞ୍ଚିଲୁଣୁ ଆମ ଗାଁର ପାଖାପାଖି, ଲାଷ୍ଟ ମୁଣ୍ଡରେ ହେଇଗଲୁଣୁ। ଆଉ ଠାକୁର ଆଉ ଅଳ୍ପ ସମୟ ରହିଲା, ଆମେ ଏବେ ପହଞ୍ଚିବୁ।
ହାଇ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଠାକୁର କତିରେ ପହଞ୍ଚି ଗଲୁଣୁ। ଇଏ ଆମ ଗାଁ ଠାକୁର।
ଚାଲନ୍ତୁ, ଇଏ ଏବେ ମୋ ଆମେ ଯାଉଛୁ। ଇଏ ମୋ ସାନ ପିଉସୀ, ଇଏ ମୋ ବଡ଼ ପିଉସୀ, ଇଏ ମୋ ବଡ଼ ଭଉଣୀ। ମନ୍ଦିର ଆଗକୁ ଅଛି, ମଙ୍ଗଳା ମନ୍ଦିର ଅଛି। ଚାଲନ୍ତୁ ମଙ୍ଗଳା ମନ୍ଦିର।
ଦେଖା।
ବୁଲୁନି ମା।
ନଡ଼ିଆ ବାଡ଼େଇଦବା।
ହଁ, ନିଜେ ବାଡ଼େଇ ଦେ।
ମୁଁ ଭାଙ୍ଗୁଛି, ମୁଁ ବାଡ଼େଇବି।
ଦେ, ଆଉ ଯୋଉ ଇଏ
ନଉନୁ ନଡ଼ିଆ ନେ।
ଆମେ ଏବେ ପହଞ୍ଚିଗଲୁ ମା ମଙ୍ଗଳାଙ୍କ ପାଖରେ। ଚାଲ। ଆମ ପୁଅ, ମୋ ଭାଇ ଆଉ ମୋ ଖୁଡ଼ି ମୋ ପୁଅକୁ ନେଇକି ଗଲେ। ସେ ଫେରିଲେଣି ଠାକୁର କତିରୁ। ଆମେ କିନ୍ତୁ ଯାଇପାରୁନୁ, ଚାଲି ପାରୁନାହାନ୍ତି। ଆମେ ଏବେ ଠାକୁରଙ୍କ ପାଖାପାଖି ପହଞ୍ଚି ଗଲୁଣୁ, ଆଉ ଅଳ୍ପ ସମୟ ପରେ ପହଞ୍ଚିଯିବୁ। ଚାଲନ୍ତୁ ତ, ଖରା ହେଉଛି, ଚାଲି ପାରୁନାହାନ୍ତି। ଖରା ଟିକେ ହେଉଛି, ସେଥିପାଇଁ ମୋ ବଡ଼ ପିଉସୀ ଚାଲି ପାରୁନାହାନ୍ତି, ଆସୁଛନ୍ତି ବହୁତ ଲେଟ୍ରେ। ଆମେ ଏବେ ପହଞ୍ଚିଗଲୁ ମା ମଙ୍ଗଳାଙ୍କ ପାଖରେ। ଚାଲ, ଏବେ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଏ ଦେଖନ୍ତୁ, ଆମର ଏଠି ପ୍ରସିଦ୍ଧ ମା ମଙ୍ଗଳା ମନ୍ଦିର। ଏ ପହଞ୍ଚିଗଲୁ ମଙ୍ଗଳାଙ୍କ ପାଖରେ। ମା ମଙ୍ଗଳା ମା। ଦେଖନ୍ତୁ ମା ମଙ୍ଗଳା। ସାନ ପିଉସୀ ବହୁତ ଗେଲା, ବହୁତ ଭଲ ପାଏ ସେ ଆମକୁ। ଆମେ ବି ତାକୁ ବହୁତ ଭଲ ପାଉ। ମୋ ମାଠୁ ସିଏ ବହୁତ ଭଲ। ଇଏ ମୋର ସାନ ଭଉଣୀ, ଆଉ ଇଏ ବି ମଝି, ଇଏ ତା ତଳ ଭଉଣୀ ଇଏ। ଆମେ ସମସ୍ତେ ଆମ ଘରକୁ ଆସିଲୁ। ଆମେ କହିଲୁ ଚାଲ ମନ୍ଦିର ଯିବା, ମଙ୍ଗଳା ମନ୍ଦିର। ଆମେ ସମସ୍ତେ ସାଙ୍ଗ ହେଇକି ଯାଉଛୁ।
ଚାଲନ୍ତୁ।
ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ଜୟ ଜଗନ୍ନାଥ।